ବସି ରିଲ୍ସ ବନାଉଥିଲି, ତ ରିଲ୍ସ ବନେଇବା ସରିଲାଣି। ମୁଁ ଏଠି ବସିକି ଏଡ଼ିଟିଂ କରୁଥିଲି। ଆଉ ବର୍ଷା ପୁରା ବହୁତ ଜୋରସେ ଉଠେଇଛି, ବର୍ଷା ଉଠେଇଛି, ମାନେ ପୁରା ଏକଦମ ଆସିଲାଣି ଏତେ ଜୋରେ, କିନ୍ତୁ ବର୍ଷା ପୁରା ପ୍ରବଳ ହେବ। ଆଉ ବସିଥିଲି ତ ଷ୍ଟାର୍ଟ କରିଦେଲି ବ୍ଲଗ୍, କାରଣ ଆଜି ଦିନ ସାରା କିଛି ମୁଁ ବ୍ଲଗ୍ ଷ୍ଟାର୍ଟ କରିନି। କାରଣ ମୁଁ ସକାଳୁ 10ଟା 11ଟା ଖଣ୍ଡେ ହେଇଥିଲା ଶୋଇଛି ଶୋଇଛି, ଉଠିଲି ପୁରା 4:30 ଖଣ୍ଡେ ହେଇଯାଇଥିଲା। ତ ସେଥିପାଇଁ 4:30ରେ ଉଠିକି ଆସିକି ଏଠି ରିଲ୍ସ ବନାଉଥିଲୁ। ଆଉ ରିଲ୍ସ ଗୁଡ଼ା ମୁଁ ସବୁ ଅପଲୋଡ଼ କରିବି, ଆପଣମାନେ ପ୍ଲିଜ୍ ଦେଖିବେ। ଆଉ ଆପଣଙ୍କର ଭଲ ପାଇବା ପାଇଁ ମାନେ ମୋ ଚ୍ୟାନେଲ୍ 1K ପାଖାପାଖି ଆସି ପହଞ୍ଚିଲାଣି, ହେଇନି, ଆଉ 900 ଖଣ୍ଡେ ହେଇଛି। ତ ପ୍ଲିଜ୍ ଆପଣମାନେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ବି ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ଏଇଆ ହିଁ କହିବି। ଆଉ ଆପଣମାନେ ଭଲ ପାଇବା ପାଇଁ ତ ଆପଣମାନେ ଯଦି ମାନେ ସେତିକି ସପୋର୍ଟ କରିବେ, ମୋ ଭିଡ଼ିଓ ଭଲ ଲାଗୁଛି ବୋଲି, ଯଦି ଭଲ ଲାଗୁଥିବ ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଆଗକୁ ଯିବା ପାଇଁ ମୋତେ ସାହାଯ୍ୟ ମିଳିବ ଆପଣମାନଙ୍କ ଠାରୁ। ତେବେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜି ସେମିତି କିଛି ମୁଁ ଭିଡ଼ିଓ ବନେଇ ପାରିନି, ଜଷ୍ଟ ଏମିତି ଗୋଟେ ଭିଡ଼ିଓ ବନେଇଦେଲି। ତ ଚାଲନ୍ତୁ, ଆଉ ଟିକେ ପୁରା ସୁନ୍ଦର ଦେଇଛି ପୁରା ଭ୍ୟୁ, ଭ୍ୟୁରେ ଏନ୍ଜୟ ନେବା, ଚାଲନ୍ତୁ। ହଁ, ତ ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ତ ମାନେ ସେତେ ବି କମେଣ୍ଟ ନଦେଲେ, ଯାହା ବି କିଛି ଅଳ୍ପ ବହୁତ ହିଁ କମେଣ୍ଟ ଆସିଛି, ତ ତା ଭିତରେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ତ ମୋତେ ବହୁତ ହିଁ ଭଲ ଲାଗୁଛି। ଆଉ ମୁଁ କହିବା ପାଇଁ ଯାଉଛି, ଜଣେ କ୍ରିସ୍ ଭାଇ ବୋଧେ ଅଛନ୍ତି ଏମିତି, ମାନେ ସବୁ ଭିଡ଼ିଓରେ ମୋର ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି, ଯାଉ thank you ଭାଇ। ଆଉ ହେଉଛନ୍ତି ଜଣେ ସମ୍ପଦ ଭାଇ, ଯିଏକି ଆମର ସେ ମାନେ ଆମ ରିଲେଟିଭ୍ର, କିନ୍ତୁ ଛୋଟ ପୁଅ ସେ ସୋନୁ। ତ ସିଏ ବି ସଦାବେଳେ ଭିଡ଼ିଓରେ କମେଣ୍ଟ ଦିଏ କି ଆଣ୍ଟି, ଆଉ ଗୋଟେ କମେଡ଼ି ଭିଡ଼ିଓ ଆଣ, ଆଉ ଗୋଟେ ଆଣ୍ଟି ଆଉ ମୋ ପାଇଁ ଗୋଟେ କମେଡ଼ି କର, ତ ଭିଡ଼ିଓ ଏମିତି ଆଣ କୁହେ, ତ ମୁଁ ପକାଇବି। ସେ ଆଜି ବି କମେଣ୍ଟ କରି କହିଥିଲା କି ଆଣ୍ଟି, ମୋ ପାଇଁ ଗୋଟେ କମେଡ଼ି ଭିଡ଼ିଓ ଆଣ, ତ ତା ପାଇଁ ଗୋଟେ ମୁଁ କମେଡ଼ି ଭିଡ଼ିଓ ବି ପକାଇବି। ଯାହା ହଉ, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ thank you. ସେଇଟା ତ ହେଉଛି ଆମ ଘର, ଆଉ ସେପଟେ ରହିଲା, ସେପଟେ ଅଛି ଗାଁ, କିନ୍ତୁ ଆମ ଘର ପୁରା ଗଛ ପତ୍ର ଦେହରେ ଏମିତି ପୁରା ମାନେ ଗଛ ପତ୍ର ଚାରିପଟେ କି ଆଉ ଦେଖାଯିବନି କିଛି ଗାଁ। ଦେଖୁଥିବେ, ଚାରିଆଡ଼େ ଖାଲି ଗଛ ଗଛ। ଆଉ ସେଠି ଯେଉଁ ସେଟା ସେ ଦେଖାହେଉଛି ସେଠି, ତା ସେପଟେ ନଈ ବନ୍ଧ ହେଉଛି ଏଇଟା। ତ ଚାରିଆଡ଼େ ଖାଲି ଗଛ ହିଁ ଗଛ, ଗଛ ହିଁ ଗଛ। ଆପଣମାନେ ଛାତ ଉପରେ ବସିଲେ ଦେଖିପାରୁଥିବେ, ମାନେ ଗାଁ ଦେଖାଯିବ କି ରୋଡ଼ ଦେଖାଯିବ, କିନ୍ତୁ ଆମର ଖାଲି ଗଛ ହିଁ ଗଛ।
ଫ୍ରେଣ୍ଡସ୍, ଆପଣମାନଙ୍କର ଭଲ ପାଇବା ପାଇଁ ମୁଁ ସବୁବେଳେ ଖୁସିରେ ରହୁଛି। ତ ମୁଁ ଠାକୁରଙ୍କୁ ଡାକିବି କି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣମାନେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଜୟ ଜଗନ୍ନାଥ।